ଦଶପଲ୍ଲା ରେଳ ସେକ୍ସନକୁ ଉଦ୍ଘାଟନ କରିବା ସହ ଦଶପଲ୍ଲାକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ଦଶପଲ୍ଲାକୁ ଚାରିଗୋଟି ରେଳ ସେବା ବିସ୍ତାରିତ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନୂଆଗାଁ ରୋଡ ଦଶପଲ୍ଲା ରେଳ ସେକ୍ସନ ଉଦ୍ଘାଟନ। ଫୁଲବାଣୀରେ ରେଳ ସଂଯୋଗ ହେବ। କଣ୍ଟିଲୋ ଓ ଖଣ୍ଡପଡ଼ାକୁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ସହ ସଂଯୋଗ କରିବାର ସମ୍ଭାବ୍ୟ ଅନୁସନ୍ଧାନ କରାଯିବ। ଭୁବନେଶ୍ୱର ରେଳ ଷ୍ଟେସନର ପୁନଃ ନିର୍ମାଣ କାର୍ଯ୍ୟ ଅଗ୍ରଗତିର ଅନୁଧ୍ୟାନ। ଦଶପଲ୍ଲା ରେଳ ଷ୍ଟେସନରେ ପ୍ରାୟ 8000 ଲୋକଙ୍କର ସମାଗମରେ ଆୟୋଜିତ କାର୍ଯ୍ୟକ୍ରମରେ ରେଳ ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ନବନିର୍ମିତ ନୂଆଗାଁ ରୋଡ ଦଶପଲ୍ଲା ରେଳ ସେକ୍ସନ ଦଶପଲ୍ଲା ରେଳ ଷ୍ଟେସନ ବିଲ୍ଡିଂକୁ ଉଦ୍ଘାଟନ କରିବା ସହ ଦଶପଲ୍ଲାକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପତାକା ଉତ୍ତୋଳନ ପରେ ଚାରୋଟି ପାସେଞ୍ଜର ଟ୍ରେନ୍ 18423 ଏବଂ 18424 ଭୁବନେଶ୍ୱର ନୟାଗଡ଼ ଟାଉନ୍ ଭୁବନେଶ୍ୱର ଏକ୍ସପ୍ରେସ୍, 08429 ଏବଂ 08430 ସ୍ପେଶାଲ ଟ୍ରେନ୍, 08423 ଏବଂ 08424 ପୁରୀ ନୂଆଗାଁ ରୋଡ ପୁରୀ ପାସେଞ୍ଜର ସ୍ପେଶାଲ ଏବଂ 08555 ଏବଂ 08556 ଭଦ୍ରକ ନୟାଗଡ଼ ଟାଉନ୍ ଭଦ୍ରକ ମେମୁ ସେବା ଦଶପଲ୍ଲାକୁ ବୃଦ୍ଧି କରାଯାଇଛି। ଦଶପଲ୍ଲା ଗସ୍ତ ସମୟରେ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାନପଦରଠାରେ 300ରୁ ଅଧିକ ଲୋକ ସ୍ୱାଗତ କରିବା ସହ ଯାତ୍ରୀ ହଲ୍ ମଞ୍ଜୁର କରିଥିବାରୁ ଧନ୍ୟବାଦ ଜଣାଇଥିଲେ। ନୟାଗଡ଼ ଟାଉନ୍ ଏବଂ ମହିପୁର ଷ୍ଟେସନରେ ପ୍ରାୟ 500 ଲୋକ ଏକତ୍ରିତ ହୋଇ ରେଳମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ସହ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିଥିବାରୁ ଧନ୍ୟବାଦ ଜଣାଇଥିଲେ। ଏହି ଗସ୍ତ ଅବସରରେ ଶ୍ରୀ ବୈଷ୍ଣବ କହିଛନ୍ତି ଯେ କନ୍ଧମାଳ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଫୁଲବାଣୀରୁ ରେଳ ମାନଚିତ୍ରରେ ଅନ୍ତର୍ଭୁକ୍ତ କରିବା ପାଇଁ ଗୋପାଳପୁର ରେଢ଼ାଖୋଲ ନୂଆ ରେଳ ଲାଇନ୍ର ସମୀକ୍ଷା କରାଯିବ। କଣ୍ଟିଲୋ ଓ ଖଣ୍ଡପଡ଼ାକୁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ସହ ସଂଯୋଗ କରିବାର ସମ୍ଭାବ୍ୟତା ଅନୁସନ୍ଧାନ କରାଯିବ ବୋଲି ମାନ୍ୟବର ରେଳମନ୍ତ୍ରୀ କହିଛନ୍ତି। ଦଶପଲ୍ଲା ଗସ୍ତ କରିବା ପୂର୍ବରୁ ମାନ୍ୟବର ରେଳମନ୍ତ୍ରୀ ଭୁବନେଶ୍ୱରର ରେଳ ଷ୍ଟେସନ ପରିଦର୍ଶନ କରି ଚାଲିଥିବା ବେଳେ ଷ୍ଟେସନର ପୁନଃ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ସହ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ପରିଚୟ ଦେବେ।
ମୋ ନାଁ ଗଙ୍ଗାଧର ମିଶ୍ର। ମୋ ଘର ଦଶପଲ୍ଲା ମଧ୍ୟଖଣ୍ଡ। ଆଉ ମୁଁ ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି। ଆଉ ଏଠି ଦଶପଲ୍ଲାରେ ରୁହେ, ଜନସେବା କରେ। ଆଉ ଜଣେ
ଆଜି ଆପଣ ନୂଆକିରି ଟ୍ରେନ୍ ଚଳାଚଳ ହେଲା, ସେଥିପାଇଁ ଆପଣ କେତେ ଖୁସି ଅଭିବ୍ୟକ୍ତ କରିବେ?
ବହୁତ ଖୁସି ଏବଂ ମୁଁ ଜନସାଧାରଣ ବହୁତ ଖୁସି। କଥା ହେଉଛି, ଏ ଯେଉଁ ତାଙ୍କର ଡିଲେ ହେଲା ବା ଡେରି ହେଲା, ଏ ଡେରି ପାଇଁ ଆମେ ଟିକେ ସମସ୍ତଙ୍କର ଆଗ୍ରହ କମିଯାଇଥିଲା। କିନ୍ତୁ ସେ ଯେଉଁ ପଶ୍ଚାତାପ ଥିଲା, ପଶ୍ଚାତାପ ଆଉ ନାହିଁ। ଏବେ ଆଜି ସମସ୍ତେ ମାହୋଲ ଭିତରେ ଅଛନ୍ତି, ଉତ୍ସବ ଭିତରେ ଦେଇ ଅଛନ୍ତି। ଏ ଯେଉଁ ଟ୍ରେନ୍ଟା ଚାଲିଲା।
ମୋ ନାଁ ରବୀନା ସାହୁ। ମୁଁ ଜଣେ ବରିଷ୍ଠ ବୁଦ୍ଧିଜୀବୀ ଦଶପଲ୍ଲା ଅଞ୍ଚଳର।
ଆପଣ ଆଜି ଏ ଯେଉଁ ଟ୍ରେନ୍ ଦଶପଲ୍ଲାକୁ ଆସିଲେ, ଆପଣ କେତେ ଖୁସି ଅଛନ୍ତି?
କେବଳ ମୁଁ ଖୁସି ନୁହେଁ, ସାରା ଦଶପଲ୍ଲାବାସୀ ଆଜି ବହୁତ ଆନନ୍ଦିତ। 100 ବର୍ଷ ସ୍ୱପ୍ନ ଆଜି ଆମ ସମସ୍ତଙ୍କର ସଫଳ ହେଇଛି ଏବଂ ମହାବୀରଙ୍କ ଅପାର କରୁଣାରୁ ଆମେ ଆଜି ସଫଳତା ପାଇଛୁ। ସେଥିପାଇଁ ଦଶପଲ୍ଲାବାସୀ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ କୃତଜ୍ଞ। ଆମେ ଆଶା କରୁଛୁ, ଆଗାମୀ ଦିନରେ ଏ ଷ୍ଟେସନ ଆହୁରି ବଡ଼ ଷ୍ଟେସନ ହେବ ଏବଂ ଶହ ଶହ ଲୋକ, ଗରିବ ଦୁଃଖୀମାନଙ୍କ ସମସ୍ତ ସେବାରେ ଏ ଷ୍ଟେସନ ଲାଗି ରହିବ ଏବଂ ସମସ୍ତଙ୍କ ସେବାରେ ଆମେ ସହଯୋଗ କରିବୁ ଏବଂ ଦଶପଲ୍ଲାବାସୀଙ୍କର ଏହି ସ୍ୱପ୍ନ ସାକାର ହେବାରୁ ଆମେ ଅତି ଭାବରେ କୃତଜ୍ଞ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ପଣ୍ଡା। ମୁଁ ଜଣେ ସାମାଜିକ କର୍ମୀ ଓ ପରିବେଶ ପାଇଁ କାମ କରୁଛି ଦଶପଲ୍ଲାରେ।
କ'ଣ କହିବେ, ଆଜି ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଦଶପଲ୍ଲା ଟ୍ରେନ୍ ଗଡ଼ିଲା?
ଆମେ ବିଶେଷ ଭାବରେ ମୁଁ ବିଶେଷ ଖୁସି ଏବଂ ଆନନ୍ଦିତ ଯେ 1990 ମସିହାରେ ଯେଉଁ ଆନ୍ଦୋଳନ ଆମେ କରୁଥିଲୁ ରେଳ ଲାଇନ୍ ପାଇଁ, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ବୋଲଗଡ଼ରେ ସବୁ ମିଟିଂ କରିକି ସରକାରଙ୍କୁ ଜଣାଇଥିଲୁ, ତାହା ଆଜି ସାକାର ହେଇଛି ଏବଂ ଦଶପଲ୍ଲାବାସୀଙ୍କ ପାଇଁ ବହୁ ଉପକାର ମିଳିଛି।
ମନ୍ତ୍ରୀ ଆସିଥିଲେ, ଘୋଷଣା କଲେ ଆଗାମୀ ଦିନରେ ଫୁଲବାଣୀ ଯିବ ଆଉ ରିଜର୍ଭେସନ୍ କାଉଣ୍ଟର ବି ଖୋଲିବ। ୟା ପରେ?
ତାହା ଏକ ଭଲ କଥା ଏବଂ ସୁନ୍ଦର କଥା। ଆଉ ପ୍ରତିଶ୍ରୁତି ଦେଇଛି, ନିଶ୍ଚୟ କାର୍ଯ୍ୟକାରୀ ହେବ ବୋଲି ଆମେ ବିଶ୍ୱାସ କରୁଛୁ।
ରେଲୱେ ବିଭାଗ ଉପରେ ବା ତାଙ୍କ କର୍ମକର୍ତ୍ତାମାନଙ୍କ ଉପରେ ବା ଆମର ଦୁର୍ଗା କମ୍ପାନୀର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ଉପରେ ଆମେ ବହୁତ ଖୁସି ଏବଂ କୃତଜ୍ଞ, ଯେହେତୁ ନିର୍ଦ୍ଧାରିତ ସମୟ ଭିତରେ।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।